Reporters Today, Odisha's fastest growing web news channel.
Indira Jyoti ରଥ ସାରା ଓଡ଼ିଶାରେ ଭ୍ରମଣ କରିବା ପରେ ଆଜି ପାରାଦୀପରେ ପହଞ୍ଚିଛି। ଏଠାରେ ଉଦଯାପନୀ ଦିବସ ପାଳନ କରାଯିବ। ଏଥିପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ମଧ୍ୟ ଆୟୋଜିତ ହେବ। ଏହି ସମାରୋହରେ ଦଳର ବହୁ ତୁଙ୍ଗ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବାପି ସର୍ଖେଲ ଓ ତାଙ୍କର ସମର୍ଥକମାନେ ଏଠାରେ ନିଜର ଶକ୍ତି ପ୍ରଦର୍ଶନ କରିବେ।
ଏଇଟା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମିଟିଂ। ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଜ୍ୟୋତି ଯାତ୍ରା ବାହାରିଥିଲା, 3400 କିଲୋମିଟର ଅତିକ୍ରମଣ କରି ଓଡ଼ିଶାର ସବୁ ଜିଲ୍ଲାକୁ କଭର କରିକିରି ଆଗାମୀ 20 ତାରିଖ ଦିନ ଜଗତସିଂହପୁର ଜିଲ୍ଲାରେ ଜ୍ୟୋତି ଯାତ୍ରା ପହଞ୍ଚିବ ଏବଂ ଏକ ବିରାଟ ଶୋଭାଯାତ୍ରାରେ ଜ୍ୟୋତି ଯାତ୍ରାକୁ ଆମେ ପାରାଦୀପ ବରପଡ଼ିଆଠି ନେଇକି ଆସିବୁ, ଯେଉଁଥିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏବଂ ବରିଷ୍ଠ ନେତୃତ୍ୱ କଂଗ୍ରେସ ଦଳର ସାରା ଓଡ଼ିଶାର ଆଧାରେ ଯୋଗଦାନ ଦେଉଛନ୍ତି। ଦିଲ୍ଲୀରୁ ମଧ୍ୟ କିଛି ନେତୃତ୍ୱ ଆସୁଛନ୍ତି ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଇଏ ଗୋଟେ ଗୌରବ ବିଷୟ ଯେ ଏଭଳିଆ ଫଙ୍କସନ୍ଟେ ଜଗତସିଂହପୁର ଜିଲ୍ଲାରେ ହେଇପାରୁଛି ଏବଂ ଜଗତସିଂହପୁର ଜିଲ୍ଲାର କଂଗ୍ରେସ କର୍ମୀମାନଙ୍କ ପାଇଁ ଇଏ ଗୋଟେ ଆନନ୍ଦ ଏବଂ ଉତ୍ସାହର ବିଷୟ ଏବଂ ଇଏ ଗୋଟେ ପରିବର୍ତ୍ତନ ଯାତ୍ରା, ଯେଉଁଟାକି ଆସନ୍ତାକାଲି ଆମେ ଶପଥ ନେବୁ ଇନ୍ଦିରା ଗାନ୍ଧୀଙ୍କର ପବିତ୍ର ଜ୍ୟୋତି ଯାତ୍ରାରେ ଯେ ଆମେ ସଂକଳ୍ପ ନେଉଛୁ ଯେ 2019ରେ ଜଗତସିଂହପୁରର ଚାରିଟା ଯାକ ସିଟ୍କୁ କେମିତି କଂଗ୍ରେସ ହାତକୁ ନେବ।